ଯୋଉ ଆଲୋଚନା କରୁଛେ ଏ ମଙ୍କିପକ୍ସ ଏବେ ଆମେ ଆଲୋଚନା କରୁଛେ, ଯେହେତୁ ବିଭିନ୍ନ ଦେଶରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଦେଶରେ 400ରୁ ଅଧିକ ରୋଗୀ ଚିହ୍ନଟ ହେଲେଣି। କିନ୍ତୁ ଏହି ରୋଗ ଆମ ପାଇଁ କିଛି ନୂଆ ରୋଗ ନୁହେଁ, ଏ ରୋଗ ହଉଛି ପୁରୁଣା ରୋଗ। 1958 ମସିହାରେ ପ୍ରଥମେ ସାଉଥ ଆଫ୍ରିକାର ମାଙ୍କଡ ମାନଙ୍କ ପାଖରେ ରୋଗ ଦେଖା ଦଉଥିଲା। ମାଙ୍କଡ କିମ୍ବା ମାଙ୍କଡ ଜାତୀୟ ପଶୁ, ମୂଷା କିମ୍ବା ମୂଷା ଜାତୀୟ ଜୀବ ମାନଙ୍କ ପାଖରେ ରୋଗ ଦେଖା ଦଉଥିଲା ଏବଂ ଏ ରୋଗଟି ପ୍ରଥମେ, ଏଟାକୁ ଜୁନୋଟିକ ଡିଜିଜ କୁହାଯାଏ, ପଶୁମାନଙ୍କ ପାଖରେ ଦେଖାଦିଏ। ଧୀରେ ଧୀରେ 1970 ମସିହାରେ ଯୋଉ ଆଫ୍ରିକାନ ଲୋକମାନେ, ବଣ ଜଙ୍ଗଲ ଲୋକମାନେ, ଯୋଉମାନେ ପଶୁମାନଙ୍କ ସଂସ୍ପର୍ଶରେ ଦୀର୍ଘ ସମୟ ଧରି ରହୁଥିଲେ, ତାଙ୍କ ମାଂସ ଖାଉଥିଲେ, ରକ୍ତ ମଳମୂତ୍ର ସମ୍ପର୍କରେ ଆସୁଥିଲେ, ସେମାନଙ୍କୁ ଏ ରୋଗ ଡେଇଁଲା ଏବଂ 1970 ମସିହାରେ ପ୍ରଥମ ଥର କରି ମଣିଷଙ୍କ ପାଖରେ ରୋଗ ଚିହ୍ନଟ ହେଲା। ଏବଂ ଧୀରେ ଧୀରେ କହିବାକୁ ଗଲେ ଦୀର୍ଘ 40-50 ବର୍ଷ ଧରି ଆଫ୍ରିକାରେ ରୋଗଟା ଗୋଟେ ଏଣ୍ଡେମିକ ରୋଗ ରହିକି ଆସିଛି। ପ୍ରତି ବର୍ଷ ଏ ରୋଗ ଲୋକମାନଙ୍କୁ ହୁଏ, ଲୋକମାନେ ସଂକ୍ରମିତ ହୁଅନ୍ତି। ଯେତେବେଳେ 2022 ମସିହାରେ ଆମେ ଦେଖୁଛେ ଆଫ୍ରିକାରେ ଯୋଉ ରୋଗ ଏଣ୍ଡେମିକ ହେଇଥିଲା, ଧୀରେ ଧୀରେ ଅଷ୍ଟ୍ରେଲିଆ, କାନାଡା, ଆମେରିକାନ କଣ୍ଟ୍ରି ଏବଂ ବ୍ରିଟେନ ଏବଂ ବହୁତ ୟୁରୋପିଆନ କଣ୍ଟ୍ରିରେ ମାଡିଗଲାଣି। ସେତେବେଳେ ଗୋଟେ ଚିନ୍ତାର ବିଷୟ ଆସିଛି ଯେ ଧୀରେ ଧୀରେ ଏଇଟା ଗୋଟେ ଗ୍ଲୋବାଲ ପାଣ୍ଡେମିକ ର ପରିସ୍ଥିତି ସୃଷ୍ଟି କରିବନି ତ? ଧୀରେ ଧୀରେ ଗୋଟେ ଏଣ୍ଡେମିକ ଡିଜିଜ ଏପିଡେମିକ ବ୍ରେକଆଉଟ ହେଲାଣି, ଏଇଟା ହୁଏତ ପାଣ୍ଡେମିକ ହେବନି ତ? ସେଥିପାଇଁ ଗୋଟେ ଆମର ଚିନ୍ତାର ବିଷୟ ରହୁଛି। ଏବଂ ଯଦି ମଙ୍କିପକ୍ସ କଥା କହିବା, ଯେମିତି ସ୍ମଲ ପକ୍ସ, ଚିକେନ ପକ୍ସ, ଗୋଟେ ପକ୍ସ ଭାଇରସର ଗୋଟେ ଭାଇରସ ଥାଏ, ଯୋଉଟା ଆମେ ଅର୍ଥୋ ପକ୍ସ ଭାଇରସ କହିଥାଉ, ପକ୍ସ ଭିରିଡି ଭାଇରସ କହିଥାଉ, ସେ ଦ୍ୱାରା ହିଁ ରୋଗ ହେଇଥାଏ। ଆମେ ଚିକେନ ପକ୍ସ, ମଙ୍କିପକ୍ସ କଥା ଶୁଣିଛେ, ସ୍ମଲ ପକ୍ସ କଥା ଶୁଣିଛେ, ମଙ୍କିପକ୍ସ କଥା ଶୁଣୁଛେ, ଏମିତି ବି କାଉ ପକ୍ସ ଭାଇରସ ବି ଅଛି। ତ ବିଭିନ୍ନ ପ୍ରକାର ଏ ରୋଗ ଭାଇରସ ରୋଗ ଅଛି ଏବଂ ଏଇଟା ଗୋଟେ ହଉଛି ଡିଏନଏ ଭାଇରସ। ସବୁଠୁ ଖୁସିର କଥା ଆମେ କହିପାରିବା, ଆମ ପାଇଁ ଆଶ୍ୱସ୍ତିକର ଖବର, ଏଇଟା ହଉଛି ଗୋଟେ ଡିଏନଏ ଗ୍ରୁପ ଅଫ ଭାଇରସ, ଯାହାର ଏତେ ଅଧିକ ସଂକ୍ରମଣ କରେନି, ଏତେ ଅଧିକ ଘାତକ ନୁହେଁ କିମ୍ବା ଏତେ ଅଧିକ ମ୍ୟୁଟେଟିଂ ଭାଇରସ ନୁହେଁ, ବହୁତ ବେଶୀ ମ୍ୟୁଟେସନ କରେନି। ଯେମିତି ଆମେ କୋଭିଡରେ କହୁଥିଲେ ଏଇଟା ଆରଏନଏ କରୋନା ଭାଇରସ, ବହୁତ ଶୀଘ୍ର ଲୋକ ସଂକ୍ରମିତ ହଉଥିଲେ, ବହୁତ ଜଲ୍ଦି ଟ୍ରାନ୍ସମିଶନ ହଉଥିଲା, ସ୍ପ୍ରେଡ ହଉଥିଲା, ଅଧିକ କ୍ଷିପ୍ର ଗତିରେ ବ୍ୟାପୁଥିଲା, ବହୁତ ମ୍ୟୁଟେସନ ବି ହେଇଛି। କିନ୍ତୁ ଏଟା ଡିଏନଏ ଗ୍ରୁପ ଅଫ ଭାଇରସ, ଏଟା ଏତେ ମ୍ୟୁଟେସନ ହୁଏନି କିମ୍ବା ଏତେ ଜୋରେ ସ୍ପ୍ରେଡ ହୁଏନି, ଟ୍ରାନ୍ସମିଶନ ର ତାର ସ୍ପିଡ ବି ବହୁତ ସ୍ଲୋ। ତେଣୁ ଏଇଟା ଗୋଟେ ବହୁତ ଆଶ୍ୱସ୍ତିକର ଜିନିଷ ଆମ ପାଇଁ ଖବର। କିନ୍ତୁ ପରବର୍ତ୍ତୀ ସମୟରେ କଣ ରୂପ ନେବ ସେଇଟା କହିବା କଷ୍ଟକର। ଏବଂ ଯଦି ଆମେ ଦେଖିବା, ଯଦି ଲକ୍ଷଣ ଉପରେ ଆମେ ଯଦି ଟିକେ ନଜର ପକାଇବା, ଯେମିତି ସବୁ ଭାଇରାଲ ଡିଜିଜ ର ଲକ୍ଷଣ ଥାଏ ପ୍ରାରମ୍ଭିକ ପର୍ଯ୍ୟାୟରେ ଜ୍ୱର ହବା, ଥଣ୍ଡା ହବା, ତଣ୍ଟି ଦର୍ଜ, ଦେହ ହାତ ଘୋଳା ବିନ୍ଧା ହବା, ମାଂସ ଦର୍ଜ ହବା, ଗଣ୍ଠି ଯନ୍ତ୍ରଣା, ମୁଣ୍ଡ ବ୍ୟଥା, ଏସବୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଲକ୍ଷଣ ଦେଖାଯାଏ। ପରବର୍ତ୍ତୀ ସମୟରେ ଦେହରେ ଛୋଟ ଛୋଟ ନୋଡୁଲାର ସ୍ୱେଲିଂ ଆସିଯାଏ ସ୍କିନ୍ ତଳେ, ଯୋଉଟା ଆମେ ଲିମ୍ଫାଡେନୋପାଥି କହିଥାଉ, ଏବଂ ତାପରେ ସ୍କିନରେ ସବୁ ଦାଗ ଦେଖିବା ଆରମ୍ଭ ହୁଏ। ସେ ଦାଗ ଗୁଡା ଏତେ ମାତ୍ରାରେ କୁଣ୍ଡେଇ ହୁଏ କି ପରେ ସେଟା ଫଳି ଯାଇଥାଏ, ଫଳିଗଲା ପରେ ସେଇଟା ପାଣି ଫୋଟକା ଭଳି ପଡେ ଏବଂ ପରବର୍ତ୍ତୀ ସମୟରେ ଘା ହେଇଥାଏ। କିନ୍ତୁ ଯାହା ବି ଲକ୍ଷଣ ଦେଖାଦିଏ, ତଥ୍ୟରୁ ଜଣା ପଡୁଛି ପ୍ରାୟତଃ 3ରୁ 4 ସପ୍ତାହ ପରେ ଏଟା ଆପେ ଆପେ କମିଯାଏ। ଏ ଭାଇରସ ଗୋଟେ ଭଲ ଲକ୍ଷଣ, ଏଟା ବହୁତ ସେଲ୍ଫ ଲିମିଟିଂ ଭାଇରସ। 3-4 ସପ୍ତାହ ପରେ ସେଟା ଧୀରେ ଧୀରେ ଦେହରୁ ସେ ଭାଇରସଟା କ୍ଲିୟର ହେଇଯାଇଥାଏ ଏବଂ ବିଶେଷ କିଛି କମ୍ପ୍ଲିକେସନ ହୁଏନି। ବର୍ତ୍ତମାନ ସୁଦ୍ଧା ଯାହା ରୋଗୀ ଚିହ୍ନଟ ହେଇଛନ୍ତି ୟୁରୋପର ବିଭିନ୍ନ ଦେଶରୁ, ପ୍ରାୟତଃ ଏତେ କେହି ଗୁରୁତର ହେଇନାହାନ୍ତି, ହସ୍ପିଟାଲାଇଜେସନ ଦରକାର ପଡୁନି ବା ମୋର୍ଟାଲିଟି ହେଇନାହାନ୍ତି। କିନ୍ତୁ ଆମେ ଯଦି ଟିକେ ଇତିହାସକୁ ଫେରିଯିବା, ଦେଖିବା, ଏ ଭାଇରସର ଦୁଇ ଟାଇପର ଭ୍ୟାରିଆଣ୍ଟ ରହିଛି, ମ୍ୟୁଟେଟିଂ ଭ୍ୟାରିଆଣ୍ଟ ଦୁଇଟା ରହିଛି। ଗୋଟେ ହଉଛି ୱେଷ୍ଟ ଆଫ୍ରିକାନ ଭ୍ୟାରିଆଣ୍ଟ, ଗୋଟେ ହଉଛି ସେଣ୍ଟ୍ରାଲ ଆଫ୍ରିକାନ କିମ୍ବା କଙ୍ଗୋ ଭ୍ୟାରିଆଣ୍ଟ। ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱରେ ଯାହା ଦେଖାଯାଉଛି ପ୍ରାୟତଃ ୱେଷ୍ଟ ଆଫ୍ରିକାନ ଭ୍ୟାରିଆଣ୍ଟ, ଯୋଉଥିରେ ଲକ୍ଷଣ ବହୁତ କମ ଥାଏ ଏବଂ ଏତେ ଘାତକ ନୁହେଁ, 1% ପାଖାପାଖି ହଉଛି ତାର ମୋର୍ଟାଲିଟି। କିନ୍ତୁ ସେଣ୍ଟ୍ରାଲ ଆଫ୍ରିକାନ କିମ୍ବା କଙ୍ଗୋ ଭ୍ୟାରିଆଣ୍ଟ ସେଟା ଟିକେ ଅଧିକ ଘାତକ, ଅଧିକ ସିମ୍ପଟମ୍ସ କରେ ଏବଂ ମୋର୍ଟାଲିଟି ପ୍ରାୟତଃ 10% ପାଖାପାଖି ବି ପହଞ୍ଚି ପାରେ। କମ୍ପ୍ଲିକେସନ ଦେଖିବାକୁ ଗଲେ ଡିହାଇଡ୍ରେସନ ହେଇପାରେ, ବେଳେ ବେଳେ ଏନକେଫାଲାଇଟିସ୍ ହେଇପାରେ, ବେଳେ ବେଳେ ଅଲଗା ଟାଇପର ସେପ୍ସିସ୍ ହେଇ ମଲ୍ଟି ଅର୍ଗାନ ଫେଲିୟର ବି ହେଇପାରେ। ତେଣୁ ଆଗକୁ ଏ ଭାଇରସ
ନିହାତି ଭାବରେ ଶ୍ରୀଯୁକ୍ତ ଚୌଧୁରୀ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଏହା ଯଦିଓ ଏତେ ଘାତକ ନୁହେଁ, ତଥାପି ଦେଖନ୍ତୁ ଆମ ଓଡ଼ିଶାରେ ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଲୋକମାନେ ମଧ୍ୟ ଡରୁଛନ୍ତି ମଙ୍କିପକ୍ସକୁ ନେଇ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବେ ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଚୌଧୁରୀ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଡାକ୍ତର ନିରୋଜ ମିଶ୍ର, ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ମଙ୍କିପକ୍ସ ଅନ୍ୟ ଦେଶମାନଙ୍କରେ ବଢି ବଢି ଚାଲିଛି, ଆପଣଙ୍କୁ ଲାଗୁଛି କି ଯେ ଆମ ଦେଶ ଉପରେ ଏହାର କିଛି ପ୍ରଭାବ ପଡ଼ିବ କି? ଖାସ କରି ଓଡ଼ିଶା ଉପରେ, ଲୋକମାନଙ୍କ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ ବୋଲି ଆପଣ ସମ୍ଭାବନା ଦେଖୁଛନ୍ତି?
ପ୍ରଥମେ ତ ଏପର୍ଯ୍ୟନ୍ତ ଆମ କେସ୍ ଗୋଟେ ବି କେସ୍ ଡିଟେକ୍ଟ ହେଇନି। ଯାହା ବି କେସେସ୍ ଆସିବ ବାହାରୁ ଆସିବ, ଆଇଦର ଗୋଟେ ଇନଫେକ୍ଟେଡ ପର୍ସନ ଦ୍ୱାରା ଆସିବ କିମ୍ବା କୌଣସି ଆନିମାଲ ଯୋଉ ବାହାରୁ ଇମ୍ପୋର୍ଟ ହେଇକି ଆସୁଛି, ଯୋଉଟା କି ଏଟା କ୍ୟାରିୟର ଅଛି, ସେଥିରେ ସେ ଭାଇରସ ଅଛି। ତେଣୁ ସେଠିକୁ ଆମକୁ ପ୍ରଥମରୁ ରୋକ ଲଗେଇବାକୁ ପଡିବ। ଆଉ ଯେହେତୁ ସିମ୍ପଟମ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଅଛି ଏବଂ ଡାଇଗ୍ନୋସିସ୍ ବହୁତ ଇଜି, ଅର୍ଲି ଷ୍ଟେଜରେ ହବ, ଏତେ ସ୍ପ୍ରେଡଟା ବି ଏତେ ନୁହେଁ, ସ୍ପ୍ରେଡଟା ବି ଗୋଟେ 10% ଚାନ୍ସ ଅଛି ଆଉ ଜଣଙ୍କୁ ସ୍ପ୍ରେଡ କରିବାର।
ତେଣୁ ଯଦି ଆମର ପେସେଣ୍ଟକୁ ଯଦି ଇନିସିଆଲ ଡିଟେକ୍ସନ ଯଦି ଆଇସୋଲେଟ କରିଦେଇ ପାରିଲେ, that's the best, ଆମର ରୋଗର ସ୍ପ୍ରେଡଟାକୁ କମେଇ ପାରିବା। ଏବଂ ସିମ୍ପଲ ପବ୍ଲିକ ହେଲ୍ଥ ମେଜର୍ସ ଗୁଡା, ଆଇସୋଲେସନ, ହ୍ୟାଣ୍ଡ ୱାସିଂ, ଆଉ ପେସେଣ୍ଟର କ୍ଲୋଜ କଣ୍ଟାକ୍ଟ, ଯଦି ବହୁତ କ୍ଲୋଜ କଣ୍ଟାକ୍ଟ ରହୁଛନ୍ତି, ମାସ୍କ ୟୁଜ କରିବା ଏବଂ ପେସେଣ୍ଟର ଯୋଉଗୁଡା ପିନ୍ଧିଥିବ ସେ ତାକୁ କିମ୍ବା ଯୋଉ ଲୁଗାପଟା ପିନ୍ଧିଥିବ, ଯୋଉ ବେଡରେ ଶୋଇଥିବ, ସେ ବେଡସିଟ୍ ହେରିକା ତାକୁ ଯଦି ପ୍ରପରଲି ଆମେ ଖାଲି ସିମ୍ପଲ ଡିଟରଜେଣ୍ଟରେ ୱାସିଂ ମେସିନ୍ ଅଛି, ଆମେ ଯଦି ସେଗୁଡା ଧୋଇଦେବା, ସେ ଭାଇରସ ମରିଯିବ। ସେଥିପାଇଁ ଯାହା 3 ଟୁ 4 ୱିକ୍ସ ଯେତେ ପର୍ଯ୍ୟନ୍ତ ସେ ସ୍କାବ ଗୁଡା ସ୍କିନ୍ ଶୁଖିକି ଡ୍ରାଇ ଅପ୍ ନ ପଡିଯାଇଛି, ସେତେ ମଧ୍ୟ ରିସ୍କ ଅଫ ଟ୍ରାନ୍ସମିଶନ ଟିକେ ରହିବ। ସେ ପର୍ଯ୍ୟନ୍ତ ପେସେଣ୍ଟ ଆଇସୋଲେସନରେ ରଖିବାକୁ ପଡିବ। ଆଉ ଗୋଟେ ହେଲେ ଯୋଉମାନେ କ୍ଲୋଜ କଣ୍ଟାକ୍ଟ ରହୁଛନ୍ତି, ଯୋଉମାନେ କି ଭଲନରେବଲ ଗ୍ରୁପ ଟିକେ ଅଛନ୍ତି, ପର୍ଟିକୁଲାରଲି ଯୋଉମାନେ ୟଙ୍ଗର ଗ୍ରୁପ କିମ୍ବା ୟଙ୍ଗ ଆଡଲ୍ଟ ମାନଙ୍କ, ଯୋଉମାନଙ୍କ ରିସ୍କ ଅଫ ସିଭିୟର ଡିଜିଜ ହେବାର ସମ୍ଭାବନା ଅଧିକ, ସେମାନଙ୍କ ପାଇଁ ଯଦି ଆମ ପାଖରେ ଯଦି ଆଭେଲେବଲ କରେଇ ପାରିବା ଯୋଉ ସ୍ମଲ ପକ୍ସ ଭ୍ୟାକ୍ସିନଟା, ଯୋଉଟା କି ଆଭେଲେବଲ ଅଛି ଇଣ୍ଟରନ୍ୟାସନାଲି, ତାହେଲେ ଆମେ ତାଙ୍କୁ ଯଦି ଇଞ୍ଜେକ୍ଟ କରିଦେଇ ପାରିବା, ତାହେଲେ ଏଗେନ୍ ରିସ୍କ ଅଫ ଟ୍ରାନ୍ସମିଶନ ଆଉ ସ୍ପ୍ରେଡ ଏବଂ ସିଭିୟର ଡିଜିଜଟା କମିଯିବ। ତିନି ଚାରିଟା ସିମ୍ପଲ ମେଜର୍ସ ଆପଣ କଲେ ମୋ ମତରେ ବଡ ଧରଣର ତ ପାଣ୍ଡେମିକ ତ କେବେ ବି ହବନି, ସେଟା ବି 100% ସିଓର। ଖାଲି ଏତିକି।
ଦେଖନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏବେ ଜଷ୍ଟ ଆମେ ରିସେଣ୍ଟଲି ଗୋଟେ ପାଣ୍ଡେମିକରୁ ଦେଇ ଗତି କରୁଛେ, ସେଥିରୁ ପୁରାପୁରି ଭାବେ ବାହାରିନେ। ସେତେବେଳେ ଲୋକମାନଙ୍କର ଦେଖନ୍ତୁ ସମସ୍ୟା କ'ଣ ହେଇଥିଲା, ଲକଡାଉନ ବି ଥିଲା, ଲୋକମାନେ ବାହାରକୁ ବାହାରି ପାରୁନଥିଲେ। କିନ୍ତୁ ଏଗେନ୍ ଯଦି ଆମେ ଆଇସୋଲେସନ କଥା କଥାବାର୍ତ୍ତା କରୁଛେ ବା ଚିନ୍ତା କରୁଛେ, ଲୋକମାନଙ୍କର ମାନସିକ ସ୍ଥିତି କେମିତି ରହିବ ବୋଲି ଆପଣ ଦେଖୁଛନ୍ତି?
ଏଥିରେ ଅନ୍ୟମାନଙ୍କୁ ଆଇସୋଲେଟ କରିବା ଦରକାର ନାହିଁ, ଓନ୍ଲି ପେସେଣ୍ଟ ଆଇସୋଲେସନ ଦରକାର। ଯଦି ପେସେଣ୍ଟ ଘରେ ଅଛି, ଅନ୍ୟ ଘର ଲୋକମାନେ ଯଦି ତାକୁ ଯୋଉମାନେ ହ୍ୟାଣ୍ଡଲ କରି ଛାଡିକି ସେମାନେ ବାହାରକୁ ଯାଇପାରିବେ। ଏଇଟା ମୁଁ କହିଲି ରେସ୍ପିରେଟୋରୀ ଡ୍ରପଲେଟ ଦ୍ୱାରା ହେଇପାରେ, ବଟ୍ ଲାର୍ଜ ଡ୍ରପଲେଟରେ। ଗୋଟେ ପେସେଣ୍ଟର ରେସ୍ପିରେଟୋରୀ ରୁଟରେ ଆପଣ ହବ, ଯଦି ଆପଣ ତା ସହିତ କ୍ଲୋଜଲି ବହୁତ ସମୟ ରହିବେ ମାସ୍କ ପିନ୍ଧିକି ଓନ୍ଲି, ତାହେଲେ ମୋଷ୍ଟଲି ଏଟା ଆପଣ ଯଦି ବଡିକି ଟଚ୍ କଲେ କିମ୍ବା ଯୋଉ ଫ୍ଲୁଇଡ କଣ୍ଟାକ୍ଟ ଆସିଲେ ଟ୍ରାନ୍ସମିଶନଟା ହବ। ତେଣୁ ସେଇ କେସରେ ଅନ୍ୟମାନଙ୍କୁ ଆଇସୋଲେଟ କରିବା ଦରକାର, ଓନ୍ଲି ପେସେଣ୍ଟ ନିଡ୍ସ ଆଇସୋଲେସନ। ସେଇଟାକୁ ଯଦି ଆପଣ ସେଇ ଗୋଟେ ନେଲେ, ଏଟା କୋଭିଡ ଅପେକ୍ଷା ଏଟା ଡିଫରେଣ୍ଟ ଅଛି। ତେଣୁ ଏଟା ପେସେଣ୍ଟର ଆଇସୋଲେସନ ଦରକାର, ଅନ୍ୟମାନଙ୍କ ଆଇସୋଲେସନ ଦରକାର ନାହିଁ। ଅନ୍ୟମାନଙ୍କ ଲକଡାଉନ ସଟଡାଉନ ତ କେବେ ବି ଦରକାର ନାହିଁ।
ଆଜ୍ଞା, ବାୟୁରେ ବ୍ୟାପିବାର ସେମିତି କୌଣସି ସମ୍ଭାବନା ରହିଛି କି? ଏଇ ରୋଗ ବାୟୁରେ ବ୍ୟାପିବାର ସେମିତି କୌଣସି ସମ୍ଭାବନା ଦେଖୁଛନ୍ତି କି ଶ୍ରୀଯୁକ୍ତ ମିଶ୍ର?
ନା, ପାଣି ଦ୍ୱାରା ପିଇଲେ ନାହିଁ। ଏଟା ଇନଫେକ୍ଟେଡ ଆନିମଲ୍ସ ହ୍ୟାଣ୍ଡଲ କଲେ ଆସେ। ତାଙ୍କର ଅଣ୍ଡର କୁକ୍ଡ ମିଟ୍ ଗୁଡା ଖାଇଲେ ହୁଏ କିମ୍ବା ପେସେଣ୍ଟର କଣ୍ଟାକ୍ଟରେ ଆସିଲେ। ରେସ୍ପିରେଟୋରୀ ଡ୍ରପଲେଟ, ବଡ ବଡ ଡ୍ରପଲେଟ, କୋଭିଡ ସ୍ମଲ ଡ୍ରପଲେଟ ଥିଲା, ତେଣୁ ସେଟା ଏୟାରରେ ବେଶୀ ସମୟ ରହୁଛି, ଆମେ ଇନହେଲର ରୁଟ୍ ରହୁଛି। ଏଟା ପାଖରେ ଆପଣ ଲାର୍ଜ ଡ୍ରପଲେଟ ଶୀଘ୍ର ପଡିଯାଏ ତଳେ। ଆଇଦର ଯୋଉ ସର୍ଫେସ ରେ ପଡିଛି ତାକୁ ଆପଣ ହ୍ୟାଣ୍ଡଲ କଲେ କିମ୍ବା ଯଦି ପେସେଣ୍ଟ ସହିତ ଏକଦମ କ୍ଲୋଜ, ଫିଜିକାଲି କ୍ଲୋଜ ରହିଲେ, ଯୋଉଟା ଦେଖେ ଦିଟା ଯୋଉ ବଡ ହେଲା ୟୁରୋପରେ କେସେସ୍ ଦେଖାଲା, ସେଟା ଗେ ପାର୍ଟି ଦିଟା ହେଇଥିଲା, ଗୋଟେ ସ୍ପେନରେ, ଗୋଟେ ହଉଛି ବ୍ରସେଲ୍ସରେ। ସେଇଥିରୁ ହିଁ ମେଜରିଟି କେସେସ୍ ଗୁଡା ଡିଟେକ୍ଟ ହେଇଗଲା। ଯେହେତୁ କ୍ଲୋଜ କଣ୍ଟାକ୍ଟରେ ବେଶୀ ସମୟ ରହିଲେ, not that is sexually transmitted disease, ଯେହେତୁ କ୍ଲୋଜ କଣ୍ଟାକ୍ଟରେ ବେଶୀ ସମୟ ରହିଲେ। ତେଣୁ ଆମେ ଜାଣିଛୁ କ୍ଲୋଜ କଣ୍ଟାକ୍ଟରେ ବେଶୀ ସମୟ ରହିବାକୁ ପଡୁଛି, ପେସେଣ୍ଟକୁ ହ୍ୟାଣ୍ଡଲ କରୁଛନ୍ତି, ସିଧା ମାସ୍କ ପିନ୍ଧିବେ, that is good enough. ଏଟା ଆପଣଙ୍କୁ ପ୍ରିଭେଣ୍ଟ କରିବ। ଆପଣଙ୍କୁ simple surgical mask is good enough କି ଆପଣଙ୍କ ରୋଗ ରେସ୍ପିରେଟୋରୀ ଡ୍ରପଲେଟ ଆସିବନି। ଗ୍ଲୋଭ୍ସ ୟୁଜ କରିବେ କିମ୍ବା ହ୍ୟାଣ୍ଡ ସାନିଟାଇଜର ୟୁଜ କରିବେ କିମ୍ବା ହ୍ୟାଣ୍ଡ ୱାଶ ରଖିବେ, ସେତିକିରେ ଆପଣଙ୍କ ରୋଗର କିଛି ହବନି।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ସମୟ ବାହାର କରି ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ସମୟ ହୋଇଛି ଏକ ବ୍ରେକ୍ର।
Text headline is brought you by
Doctor Ortho Ayurvedic oil and capsule, जोड़ों की दर्द की बेजोड़ दवा।
ପ୍ରକୃତି ଅନେକ କିଛି ଦେଇଛି ଓଡ଼ିଶାକୁ। ବିସ୍ତୀର୍ଣ୍ଣ ବେଳାଭୂମି ଆଉ ରତ୍ନଗର୍ଭା ସମୁଦ୍ର, ପାହାଡ଼, ଜଙ୍ଗଲ, ବିପୁଳ ଖଣିଜ ସମ୍ପଦ, ଉର୍ବର ମାଟି ଆଉ ସୁନା ଫସଲ। ଚମତ୍କାର ଶକ୍ତି ରହିଛି ଓଡ଼ିଆଙ୍କ ହାତରେ। ବୁଦ୍ଧି ଓ ସାହସରେ ବି ବେଶ ଆଗୁଆ। ସେଇଥିପାଇଁ ତ ସାତ ଦରିଆ ପାରି ହୋଇ ଜାଭା, ସୁମାତ୍ରା, ବାର୍ଲି, ବୋର୍ନିଓରେ ବେପାର କରୁଥିଲା ସାଧବ ପୁଅ। ଓଡ଼ିଆଙ୍କ ହାତରେ ପଥର ଏଠି ଜୀବନ ପାଏ। ସୂତା ଖିଅରେ ସୌନ୍ଦର୍ଯ୍ୟ ଭରିଯାଏ। ଏବେ ବି ଏଠି ସୁଯୋଗ ଅଛି ଆଉ ଅଛି ସମ୍ଭାବନା। ନିଜ ଉଦ୍ୟମରେ ସୃଷ୍ଟି କରିଛନ୍ତି ଉଦାହରଣ। ଆସନ୍ତୁ ଉଦ୍ୟମକୁ ସମ୍ମାନ ଦେବା, ଓଡ଼ିଶା ଗଢ଼ିବା, ଆଗେଇ ନେବା, ଉଦ୍ୟମୀ ଓଡ଼ିଶା। ସାରା ଓଡ଼ିଶା ପାଳେ ରଜ ପର୍ବ। ଧରିତ୍ରୀ ମାତା ରଜସ୍ୱଳା ହେବାର ପବିତ୍ର ପର୍ବ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ହେବା ପାଇଁ ରଜବତୀ ହୁଏ ଧରିତ୍ରୀ ମାତା। ଝିଅଟିଏ ରଜସ୍ୱଳା ହେବା ସହ ପାଏ ପୂର୍ଣ୍ଣ ନାରୀତ୍ୱ। ମାତ୍ର ମା ଝିଅଙ୍କ ମାସିକ ଋତୁସ୍ରାବ ଆଲୋଚନାରେ କାହିଁକି ଅଘୋଷିତ ପ୍ରତିବନ୍ଧକ? ଋତୁସ୍ରାବର ଉପଯୁକ୍ତ ଯତ୍ନ ମହିଳାଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ନିରୋଗ ଶରୀର ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମେ 28 ବିଶ୍ୱ ଋତୁସ୍ରାବ ସ୍ୱାସ୍ଥ୍ୟ ଦିବସଠାରୁ ଜୁନ୍ 14, 15, 16 ରଜ ପର୍ବ ଦେଇ 27 ଜୁନ୍ ପର୍ଯ୍ୟନ୍ତ ପୁରା ମାସେ ଆମେ ପାଳିବୁ ମାନସୀ, ନାରୀ ସ୍ୱାସ୍ଥ୍ୟ ଓ ସ୍ୱାଭିମାନ ପାଇଁ ଅଭିଯାନ।
ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ଯେ ଡରାଉଛି ମଙ୍କିପକ୍ସ, କାରଣ ମଙ୍କିପକ୍ସ ଧୀରେ ଧୀରେ ବର୍ତ୍ତମାନ ଅନ୍ୟ ଦେଶରେ ବ୍ୟାପିବାରେ ଲାଗିଛି। ଯଦିଓ ଆମ ଦେଶରେ ଏହାର କୌଣସି ତଥ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ତଥାପି ବି ବର୍ତ୍ତମାନ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲଗାତାର ଭାବେ ଆମ ସହିତ ରହିଛନ୍ତି ନ୍ୟୁରୋଲୋଜିଷ୍ଟ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ମଙ୍କିପକ୍ସ ପାଇଁ ବର୍ତ୍ତମାନ ଫର୍ଷ୍ଟ ଯେଉଁ ପ୍ରିକସନ୍ ରହିଛି, କ'ଣ କ'ଣ ପ୍ରିକସନ୍ ନେବା ପାଇଁ ପଡ଼ିବ?
ଦେଖନ୍ତୁ, ଯାହା ଯେମିତି କି ନୀରଜ ସାର୍ କହିଲେ, ଏଇଟା ତ ହୁଏତ ଗ୍ଲୋବାଲ ପାଣ୍ଡେମିକ କିମ୍ବା ଗ୍ଲୋବାଲ ଏମର୍ଜେନ୍ସିର ପରିସ୍ଥିତି ସୃଷ୍ଟି ନ ହେଇପାରେ, କାରଣ ଆମେ ଜାଣିଲେ ଏଇଟା ଗୋଟେ ଡିଏନଏ ଭାଇରସ, ଏଟା ବହୁତ ମାନେ ଏତେ ଅଧିକ ସଂକ୍ରମଣଶୀଳ କିମ୍ବା କ୍ଷିପ୍ର ଗତିରେ ବ୍ୟାପୁନି, ତେଣୁ ଏଇଟା ଏତେ ସିରିୟସ ହେବନି। ଦ୍ୱିତୀୟ ଜିନିଷ ହଉଛି ଏଇଟା ବହୁତ ସ୍ଲୋ ଡିଜିଜ ଗୋଟେ ଭାଇରସ, ଏବଂ ତୃତୀୟ ଜିନିଷ ହଉଛି ଏଇଟା ପ୍ରାୟତଃ କ୍ଲୋଜ କଣ୍ଟାକ୍ଟରେ ରୋଗଟା ବ୍ୟାପୁଛି। ଆମେ ଏପର୍ଯ୍ୟନ୍ତ ଯାହା ତଥ୍ୟ ମିଳିଛି, ଯୋଉମାନେ କ୍ଲୋଜ କଣ୍ଟାକ୍ଟରେ ରୁହନ୍ତି ଯୋଉ ପଶୁମାନଙ୍କ ସହିତ ସେମାନେ କିମ୍ବା ମଣିଷମାନଙ୍କ ସହିତ, ସେମାନଙ୍କ ରୋଗ ହେଇଥାଏ। ତ ୱାନ୍ସ ଅପନ୍ ଏ ଟାଇମ ଏଇଟା ଗୋଟେ ରୋଗ ଥିଲା, ଏଟା ପଶୁମାନଙ୍କଠୁ ମଣିଷମାନଙ୍କ ରୋଗ ଡେଉଁଥିଲା, କିନ୍ତୁ ଯେତେବେଳେ ଧୀରେ ଧୀରେ କେସ୍ ସଂଖ୍ୟା ବୃଦ୍ଧି ପାଉଛି, ତ ଆମେ ଜାଣି ସାରିଲେଣି ଏଇଟା ହ୍ୟୁମାନ ଟୁ ହ୍ୟୁମାନ ଟ୍ରାନ୍ସମିଶନ ବି ରହୁଛି, ମଣିଷ ଟୁ ମଣିଷ ଡେଉଁଛି। ଏବଂ ଡେଇଁବାର ସବୁଠୁ ମୂଳ ମାଧ୍ୟମ ହେଲା ଯୋଉମାନେ କ୍ଲୋଜ କଣ୍ଟାକ୍ଟରେ ରୁହନ୍ତି କିମ୍ବା ଯୋଉମାନଙ୍କୁ ମଙ୍କି ପକ୍ସ ଆପଣ ତାଙ୍କ ସଂସ୍ପର୍ଶ ଆସିଲେ, ତାଙ୍କର ଖାଦ୍ୟପେୟ କିମ୍ବା ତାଙ୍କ ସହିତ କପଡା ଯଦି ବ୍ୟବହାର କଲେ ଏବଂ ତାଙ୍କର ମଳମୂତ୍ର, ବ୍ଲଡ ସହିତ, ଲାଳ ସହିତ ଯଦି ଆପଣ କ୍ଲୋଜ କଣ୍ଟାକ୍ଟ ଆସେ, ତାହେଲେ ରୋଗ ବ୍ୟାପିଥାଏ। ଯଦିଓ respiratory infection, droplet infection chance ରହୁଛି, ଏୟାର ଟ୍ରାନ୍ସମିଶନ କିଛିଟା ତଥ୍ୟ ମିଳୁଛି, କିନ୍ତୁ ଏଟା ହଉଛି ଲାଷ୍ଟ ଡ୍ରପଲେଟ, ଏଟା ଏୟାରରେ ରହିପାରେନି, ତଳେ ସେଟା ରହିଯାଏ। ତେବେ ଏୟାର ଟ୍ରାନ୍ସମିଶନ କିଛି ଭୟ କିଛି ନାହିଁ। ଏବଂ ଗୋଟେ ମୁଖ୍ୟ ସୂତ୍ର ରହୁଛି ସେକ୍ସୁଆଲ ଟ୍ରାନ୍ସମିଶନ। ଏଇଟା ଗୋଟେ ତଥ୍ୟ ଆସୁଛି, ଯୋଉମାନେ ସମଲିଙ୍ଗୀ ଯୌନ ସମ୍ପର୍କ କରନ୍ତି ସେମାନଙ୍କ କ୍ଷେତ୍ରରେ ରୋଗ ହବାର ଅଧିକ ଚାନ୍ସ ଥାଏ। ତେଣୁ ଯୋଉ ମୋଡ ଅଫ ଟ୍ରାନ୍ସମିଶନ ରହିଛି, ଆମେ ଯଦି ସେଇଟାକୁ ବୁଝିଯିବା ତ ଆମେ ରୋଗଟାକୁ ପ୍ରିଭେଣ୍ଟ କରିପାରିବା। ପ୍ରିଭେନ୍ସନକୁ କରିବାକୁ ହେଲେ ଆମ ପାଇଁ ମୁଖ୍ୟତଃ ହଉଛି ଆମକୁ ମୋଡ ଅଫ ଟ୍ରାନ୍ସମିଶନ ବୁଝିବାକୁ ପଡିବ। ତେଣୁ ଯୋଉମାନେ ଯଦି ସଂକ୍ରମିତ ହଉଛନ୍ତି ସେମାନଙ୍କୁ ଆମେ ଆଇସୋଲେଟ କରି ରଖିବା, ସେମାନେ କେମିତି ପ୍ରପର ହାଇଜେନିକ ମେଣ୍ଟେନ କରିବେ, ସେମାନେ କେମିତି ସଫାସୁତୁରା ରହିବେ, ଆମେ ମାନେ କେମିତି ସେମାନଙ୍କୁ ଦୂରତ୍ୱ ବଜାୟ କରି ରଖିବା, ଏସବୁ ଉପରେ ଧ୍ୟାନ ଦେବାକୁ ପଡିବ।
ନିହାତି ଭାବରେ ଶ୍ରୀଯୁକ୍ତ ଚୌଧୁରୀ, ଯେମିତି ଆପଣ ଆଲୋଚନା କରୁଛନ୍ତି ଯେ ପ୍ରଥମତଃ ଆମେ ମାନେ ଆଇସୋଲେସନକୁ ମୁଖ୍ୟ ପ୍ରାଧାନ୍ୟ ଦେବା, ତେବେ ଏହା ପାଇଁ କୌଣସି ମେଡିସିନ ବାହାରିଛି କି ଶ୍ରୀଯୁକ୍ତ ଚୌଧୁରୀ?
ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ମେଡିସିନ ବାହାରି ନାହିଁ ଏବଂ ଏଇଟା କୁହାଯାଉଛି ଯେହେତୁ ବହୁତ ଗୋଟେ ସେଲ୍ଫ ଲିମିଟିଂ ରୋଗ ଏବଂ ବହୁତ ଗୋଟେ ମାଇଲ୍ଡ ରୋଗ, ଆମେ ଖାଲି ଆକୁ ସିମ୍ପଟୋମାଟିକ ଟ୍ରିଟମେଣ୍ଟ କରୁଛେ, ଯଥା ଯେମିତି ଜ୍ୱର ହବ ତା ପାଇଁ ମେଡିସିନ, ତଣ୍ଟି ଦରଜ ହେଲେ, କୁଣ୍ଡେଇ ହେଲେ, ଘା ହେଲେ ତା ପାଇଁ ମେଡିସିନ ଦିଆହଉଛି। ଏବଂ କୁହାଯାଉଛି ସ୍ମଲ ପକ୍ସ ଭ୍ୟାକ୍ସିନ ଏଥିରେ 80ରୁ 85% ଇଫେକ୍ଟିଭ। ସେଥିପାଇଁ ଗୋଟିଏ ଏଥିରେ ଯାହା ତଥ୍ୟ ଆମେ ଦେଖୁଛେ, ଯେହେତୁ ଆମେ 1980 ମସିହା ପରେ ସ୍ମଲ ପକ୍ସ ଭ୍ୟାକ୍ସିନ ବନ୍ଦ କରିଦେଲେ, ସେଥିପାଇଁ 1980 ମସିହା ପରେ ଯୋଉମାନେ ଜନ୍ମ ହେଇଛନ୍ତି, ଯୋଉମାନେ ସ୍ମଲ ପକ୍ସ ଭ୍ୟାକ୍ସିନ ନେଇନାହାନ୍ତି, ସେମାନେ ଟିକେ ଅଧିକ ସମ୍ବେଦନଶୀଳ ବର୍ଗ ରହିବେ। ମାନେ ମୁଁ କହିବି 40ରୁ 50 ବର୍ଷ ତଳେ ଯୋଉମାନେ ରହିବେ ସେମାନଙ୍କୁ ହୁଏତ ଟିକେ ହାଇ ରିସ୍କ ରହୁଛି, ବଟ୍ ଯୋଉମାନେ ସ୍ମଲ ପକ୍ସ ଭ୍ୟାକ୍ସିନ ନେଇଛନ୍ତି ସେମାନେ ବହୁତ ମାତ୍ରାରେ ଏଥିରେ ପ୍ରୋଟେକ୍ସନ ପାଇଯିବେ। ତେଣୁ ହୁଏତ ପରବର୍ତ୍ତୀ ସମୟରେ ଯେତେବେଳେ କେସ୍ ସଂଖ୍ୟା ବୃଦ୍ଧି ପାଇବ କିମ୍ବା କିଛି ଗୋଟେ ଘାତକ ରୂପ ଆସିବ, ସରକାର ଚିନ୍ତା କରିପାରନ୍ତି ଆମେ ସ୍ମଲ ପକ୍ସ ଭ୍ୟାକ୍ସିନ ଟିକେ ମଡିଫାଇ କରି ଦବା କି ନାହିଁ। କିନ୍ତୁ ବର୍ତ୍ତମାନ ଏ ରୋଗ ଏତେ ବି ଏମିତି ଗୋଟେ ପ୍ୟାନିକ ହେଇନି କିମ୍ବା ଏତେ ବି ଏମର୍ଜେନ୍ସି ସୃଷ୍ଟି କରିନି ଯୋଉଟା ଆମେ ଭ୍ୟାକ୍ସିନେସନ ଏବେ ଗୁରୁତ୍ୱ ଦବା। କିନ୍ତୁ ଯୋଉମାନେ ସ୍ମଲ ପକ୍ସ ଭ୍ୟାକ୍ସିନ ନେଇଛନ୍ତି
ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ରୋଗ ଏତେଟା ଭୟଙ୍କର ହୋଇନାହିଁ, କିନ୍ତୁ ଯେହେତୁ ଅନ୍ୟ ଦେଶରେ ଏହି ରୋଗଟି ବର୍ତ୍ତମାନ ଘୁ ଘୁ ହୋଇ ବଢ଼ିବାରେ ଲାଗିଛି, ସେଥିପାଇଁ ଆମ ଦେଶରେ ବା ଆମ ଓଡ଼ିଶାରେ ଲୋକମାନେ ଟିକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ପ୍ରିକସନ୍ ନେଲେ ସବୁକିଛିର ସମାଧାନ ହୋଇପାରିବ। ଯେଉଁ ରୋଗୀଙ୍କ ପାଖରେ ଏମିତି ଲକ୍ଷଣ ଦେଖୁଛନ୍ତି, ନିହାତି ଭାବରେ ପ୍ରଥମ କଥା ହେଉଛି ଯେ ସେମାନଙ୍କୁ ଆଇସୋଲେସନ୍ କରିକି ରଖିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ, ଆପଣ ସମୟ ବାହାର କଲେ ଏବଂ ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ମତକୁ ଏଇଠି ରଖୁଛୁ। ନମସ୍କାର।
Headline is brought you by
Doctor Ortho Ayurvedic oil and capsule, जोड़ों की दर्द की बेजोड़ दवा।
ଭାରତୀୟ ସମ୍ବିଧାନର ମୁଖବନ୍ଧ କହେ,
We, the people of